ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସମସ୍ତେ ଭଲରେ ଥିବାରୁ ମୁଁ ଆଶା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ତୁମ ପାଇଁ ମୁଁ ନୂଆ ଜବ୍ର ଅପଡ଼େଟ୍ଟା ନେଇ ଆସିଛି, ଯାହାକି ଶୋଭା ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ସାଉଥ୍ ଓଡ଼ିଶା ଭଲେଣ୍ଟିୟର ଆକ୍ସନ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2, +3, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ କ୍ୟାରିୟର ମାର୍କ ବେସ୍କରି ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ସବୁ ପୋଷ୍ଟ ବିଷୟରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଛନ୍ତି, ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମେ ଅପଡ଼େଟ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ନୋଟିଫିକେସନ୍ଟା ଦେଖନ୍ତୁ, 30 ଜୁନ୍ 2023ରେ ବର୍ତ୍ତମାନ ଆସିଯାଇଛି। ରେଫରାଲ୍ ନମ୍ବରଟା ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଦିଆଯାଇଛି। ତ ସାଙ୍ଗମାନେ, ଆଜି ମୁଁ ଆଡ଼ଭର୍ଟାଇଜମେଣ୍ଟରେ ସବୁ ଡିଟେଲ୍ ପ୍ରୋସେସଟା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି ତୁମକୁ। ଆମ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଭଲ ଭାବରେ। ତ ସାଙ୍ଗମାନେ ଦେଖିପାରୁଥିବେ, 1/7/2023ରୁ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, 15/7/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। କେମିତି ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଇମେଲ୍ ଆଇଡ଼ିଟା ଅଛି। ସାଙ୍ଗମାନେ, ଇମେଲ୍ ଆଇଡ଼ିକୁ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ଆଉ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆପଣଙ୍କୁ ଆଡ୍ରେସଟା ଦେଖାଯିବ। ଏଇ ଆଡ୍ରେସରେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, 15/7/2023 ଲାଷ୍ଟ ଡେଟ୍ ଭିତରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି। ଦେଖନ୍ତୁ ସାଙ୍ଗମାନେ, ୱେବସାଇଟ୍ ଅଧିକ ଜାଣିବା ଚାହୁଁଥିଲେ ଅଧିକ କିଛି ଜାଣିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିନେବା କେଉଁ କେଉଁ ପୋଷ୍ଟ ପାଇଁ ଆସିଛି, କେଉଁ କେଉଁ ଭ୍ୟାକେନ୍ସି ଆସିଛି, କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ ଆଜି ତୁମକୁ ମୁଁ କହିବି। ତ ସାଙ୍ଗମାନେ ଦେଖିପାରୁଥିବେ କେଉଁ କେଉଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ନେମ୍ ଦ ପୋଷ୍ଟ ଦିଆଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆକାଉଣ୍ଟାଣ୍ଟ ପାଇଁ ଆସିଛି। ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ଅଛି, ଯାହାଟାକି 18,536 ପର ମନ୍ଥ ସାଲେରୀ ଆପଣଙ୍କୁ ମିଳିବ, ଯାହାକି ବହୁତ ଭଲ ସାଲେରୀ ଅଛି। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ 21 ବର୍ଷରୁ 45 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ଯଦି ଆପଣ ଆବେଦନ କରୁଛନ୍ତି, ଏଥିପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ, 11,916 ଟଙ୍କା ପର ମନ୍ଥ ସାଲେରୀ ରହିଛି। ଏଜୁକେଟର ପାଇଁ ମଧ୍ୟ ଦେଖନ୍ତୁ, ବହୁତ ଭଲ ସାଲେରୀ ରହିଛି। ଆର୍ଟ ଏବଂ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ, 10,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ତ ସେମାନେ ଆପଣମାନେ ଯଦି ଦେଖିପାରୁଥିବେ, କୁକ୍ରେ ଯଦି ଜାଣିଛନ୍ତି, କୁକ୍ରେ ଯଦି ଆପ୍ଲାଏ କରୁଛନ୍ତି, 9,930 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ହାଉସ୍ କିପର ପାଇଁ ସେମିତି ଦେଖନ୍ତୁ, 7,944 ପର ମନ୍ଥ ସାଲେରୀ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ନାଇଟ୍ ୱାଚମ୍ୟାନ୍ ପାଇଁ ଦେଖନ୍ତୁ ଦୁଇ ଗୋଟି ଭ୍ୟାକେନ୍ସି ମାଗିଛି। ଏଥିପାଇଁ ଦେଖନ୍ତୁ, 7,944 ପର ମନ୍ଥ ସାଲେରୀ ମିଳିବ। ଏଥିପାଇଁ ମଧ୍ୟ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ ଭିତରେ ଆପଣ ଏଜ୍ ହେଇଥିବା ଦରକାର। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଯେକୌଣସି ପଦବୀ ଆପଣ ସମସ୍ତେ ଆବେଦନ କରିପାରିବ। ସବୁ ପଦବୀ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ଯେଉଁଟା ଦେଖିପାରୁଥିବେ, ଷ୍ଟୋର କମ୍ ଆକାଉଣ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା କମର୍ସ, MBA finance କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଅଣ୍ଡର ମେଟ୍ରିକ୍ ପାଇଁ ବି ରହିଛି। ଦେଖିପାରୁଥିବେ ସାଙ୍ଗମାନେ, କୁକ୍ ପାଇଁ ରହିଛି, ନାଇଟ୍ ୱାଚମ୍ୟାନ୍ ପାଇଁ ରହିଛି, ହାଉସ୍ କିପର ପାଇଁ ରହିଛି। ଆପଣମାନେ ଯଦି ତିନି ଗୋଟିରେ ଆପ୍ଲାଏ କରିଛନ୍ତି, ଆପଣମାନେ ଅଣ୍ଡର ମେଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଭଲ କରି ସବୁ ପଢ଼ିନେବେ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ କେତେ କେତେ ସବୁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ସୋସିଆଲ ୱାର୍କର ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ, 18,536 ଟଙ୍କା ପର ମନ୍ଥ ସାଲେରୀ ରହିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ସବୁ ଭଲ ଭାବରେ ମେନସନ୍ କରାହେଇଛି। ତ ସାଙ୍ଗମାନେ, ସବୁ ଡିଟେଲ୍ସ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିନେବେ। ଯଦି ଏଇ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କଟା ଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତ ସେମାନେ ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ ଦେଖିଗଲେ ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଏଜ୍ଟା 21 ବର୍ଷ ଦେବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏଇ ଜବ୍ଟା ପାଇଗଲେ ସାଙ୍ଗମାନେ, ନିଜ ନିଜ ଗ୍ରାମରେ ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିବ ସରକାର ତରଫରୁ, ଯାହାକି ମେନସନ୍ କରାହେଇଛି, ଯାହାକି ଆପଣ ଭଲ କରି ସବୁ ପଢ଼ିନେବ। 3 ନମ୍ବରରେ ଦିଆହେଇଛି, ଦେଖିପାରୁଥିବେ ସାଙ୍ଗମାନେ, how to apply ବୋଲି ଦିଆହେଇଛି। ଆପଣ କେମିତି ଆବେଦନ କରିବ, ଡିଟେଲ୍ସ ସବୁ ମେନସନ୍। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଯାଇକି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଇମେଲ୍ ଆଡ୍ରେସଟା ଦିଆହେଇଛି। ଇମେଲ୍ ଆଡ୍ରେସ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବ ଯେତେବେଳେ ଆବେଦନ କରିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଦେଖିପାରୁଥିବେ। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 20/7/2023 ଲାଷ୍ଟ ଡେଟ୍ ଭିତରେ, ଦେଖନ୍ତୁ, ସନ୍ଧ୍ୟା 5ଟା ସମୟ ଭିତରେ ଆପଣ ସମସ୍ତେ ଆବେଦନ କରିନେବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କେମିତି ଆବେଦନ କର, ସବୁ ଡିଟେଲ୍ ସବୁ ମେନସନ୍ ଅଛି। ତ ସାଙ୍ଗମାନେ, ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ ଅଛି 4 ନମ୍ବରରେ, ଯାହାକି ତୁମକୁ କହିଦେଉଛି। ନିଜ ନିଜର ସେଲ୍ଫ ଆଟେଷ୍ଟ ହେଇଥିବା ଫଟୋକପି ଦରକାର। ତାପରେ ଦେଖନ୍ତୁ, HSC କିମ୍ବା +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ସବୁ ସାର୍ଟିଫିକେଟ୍ ସବୁ ସବମିଟ୍ କରିବାକୁ ପଡ଼ିବ। ମାର୍କସିଟ୍ ସହିତ ସାର୍ଟିଫିକେଟ୍ ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, one recent self attested colour photograph ଦରକାର ହେବ, ଯାହାକି ଗୋଟେ କଲର୍ର ଆପଣ ନିଜ ନିଜର ଫଟୋଗ୍ରାଫ ଦେଇପାରିବେ, ଯାହାକି ଆପଣ ଆଟାଚ୍ କରିଥିବେ ଫର୍ମରେ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର କରିବ, ଯାହାକି ଆପଣମାନେ ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ସେଇଟା ନିହାତି ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବ ସାଙ୍ଗମାନେ। ତାପରେ ଦେଖନ୍ତୁ, ନିଜ ନିଜର କ୍ରିମିନାଲ୍ କେସ୍ ନଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ନିହାତି ଦେଇପାରିବେ, ଯେଉଁଟା ନିଜ ନିଜ ଥାନାକୁ ଯାଇକି ଆପଣ କ୍ରିମିନାଲ୍ କେସ୍ ନଥିବା ସାର୍ଟିଫିକେଟ୍ ଗୋଟେ ଆଣିକି ଆପଣ ନିହାତି ସବମିଟ୍ କରିବା ପାଇଁ ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଅଦର ଏଲିଜିବଲ୍ କଣ୍ଡିସନ୍ କ'ଣ କ'ଣ ସବୁ ଡିଟେଲ୍ ଅଛି। 5 ନମ୍ବର ଦେଖିପାରୁଥିବେ, ଆପଣ ଗୋଟେ ଇଣ୍ଡିଆର ନାଗରିକ ହେଇଥିବେ, ଇଣ୍ଡିଆ ସିଟିଜେନ୍ ହେଇଥିବେ, ତାପରେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କ ଗୁଡ଼୍ କ୍ୟାରେକ୍ଟର ଥିବ, ଭଲ କ୍ୟାରେକ୍ଟର ଥିବ, ନିଜ ନିଜ ହେଲ୍ଥ ପ୍ରୋବ୍ଲେମ୍ ଭଲ ଥିବ, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଭଲ ଓଡ଼ିଆରେ କହିପାରୁଥିବେ, ଭଲ ଲେଖିପାରୁଥିବେ, ଭଲ ପଢ଼ିପାରୁଥିବେ, ତାହେଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ଦିଆହେଇଛି, ଯାହାକି ground of rejection of application, ଯାହାକି ଆପଣମାନେ ଯେତେବେଳେ ଫର୍ମଟା ଆପ୍ଲାଏ କରିବେ ସାଙ୍ଗମାନେ, ଠିକ୍ ସମୟରେ ଯଦି ଆପ୍ଲାଏ ନ କରନ୍ତି, ଠିକ୍ ଭାବରେ ଲେଖିକରି ଯଦି ଆପ୍ଲାଏ ନ କରନ୍ତି, ତ ସାଙ୍ଗମାନେ, ରିଜେକ୍ଟ ହେଇଯିବ ଫର୍ମଟା। ସେଇ ବିଷୟରେ ସବୁ ଡିଟେଲ୍ ମେନସନ୍ ଅଛି। ସବୁ ଭଲ କରି ଆପଣ ସବୁ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ତ ସେମାନେ ଦେଖିପାରେ, ସିଲେକ୍ସନ୍ ପ୍ରୋସିଜରଟା ଯାହା ଦିଆହେଇଛି, ତୁମର ଦେଖନ୍ତୁ, ୱେଟେଜ୍ ଏଜ୍ ମାର୍କ ହିସାବରେ ଆପଣ ସିଲେକ୍ସନ୍ ହେବ, ଯାହାକି କ୍ୱାଲିଫିକେସନ୍ ବିଷୟରେ ସବୁ ଦେଖନ୍ତୁ ଲେଖା ହେଇଛି, କେତେ କେତେ ସବୁ ମାର୍କ ବିଷୟରେ ସବୁ ଲେଖା ହେଇଛି। ସବୁ ଭଲ କରି ଆପଣ ସମସ୍ତେ ପଢ଼ି ନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ ଶେଷରେ ତୁମକୁ ଗୋଟେ ଫର୍ମଟା ଦେଖିବାକୁ ମିଳିବ। ତୁମକୁ ମୁଁ ଦେଖାଇ ଦେଉଛି। ସେ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଅନଲାଇନ୍ ସେଣ୍ଟରକୁ ଯାଇ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟା ମୁଁ ଆସିଯାଇଛି। ଯାହାକି ଦେଖନ୍ତୁ, ଫାର୍ଷ୍ଟ ଆପଣ ପୋଷ୍ଟ ଫର୍ ଆପ୍ଲାଏ ଫର୍ ଦିଆଯାଇଛି ଯେ ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଯାହାକି 11 ଗୋଟି ପୋଷ୍ଟ ପାଇଁ ଆସିଛି। କେଉଁ ପୋଷ୍ଟ ଆପ୍ଲାଏ, ପୋଷ୍ଟର ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ନିଜ ଫଟୋଗ୍ରାଫଟା ଦେଇଦେବେ। ତାପରେ ଦେଖନ୍ତୁ, ନିଜ ନିଜ ନେମ୍ ଲେଖିଦେବେ ବ୍ଲକ୍ ଲେଟରରେ। ତାପରେ ଆଡ୍ରେସ୍ ଲେଖିଦେବେ ସାଙ୍ଗମାନେ, ପରମାନେଣ୍ଟ ଆଡ୍ରେସ୍ ଲେଖିଦେବେ। ସବୁ ଡିଟେଲ୍ ମେନସନ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରି ଆପଣ ପୂରଣ କରିଦେବେ। ଯଦି ଆପଣ ଫୋନ୍ ନମ୍ବରଟା ଅଛି, ଫୋନ୍ ନମ୍ବରଟା ମେନସନ୍ କରିଦେବେ। ଇମେଲ୍ ଆଇଡ଼ିଟା ଲେଖିଦେବେ। ନିଜର ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ନିଜର ମାଆଙ୍କ ନାମ ଲେଖିଦେବେ। ନ୍ୟାସନାଲିଟି କ'ଣ ଲେଖିଦେବେ। ସବୁ ଲେଖିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଦିଆହେଇଛି, ନିଜ ନିଜର name of the board, university, school, college ଲେଖାହେଇଛି। ଆପଣ କେଉଁ ୟୁନିଭର୍ସିଟି କଲେଜରେ ପଢ଼ୁଥିଲେ ସେଟା ଲେଖିଦେବେ। କେତେ ମାର୍କ ଥିଲା, କେତେ ପରସେଣ୍ଟ ମାର୍କ ଥିଲା, ସବୁ କେଉଁ ବର୍ଷରେ ପାସ୍ କରିଥିଲେ, ସବୁ ଡିଟେଲ୍ ମେନସନ୍ କରିଦେବେ। ଶେଷରେ ଦେଖନ୍ତୁ ଦିଆହେଇଛି ସାଙ୍ଗମାନେ, ସବୁ ଭଲ କରି ଆପଣ ପଢ଼ି ନେବେ। ଡିକ୍ଲାରେସନ୍ ଦିଆହେଇଛି, ଦେଖନ୍ତୁ, ଡିକ୍ଲାରେସନ୍କୁ ଭଲ ଭାବରେ ପଢ଼ି ନେବ। ଦେଖନ୍ତୁ, ଏଇଠି ନିଜ ନିଜ ଫୁଲ୍ ସିଗ୍ନେଚର୍ କରିଦେବ। ନିଜ ନିଜ ଯେ ଯେଉଁ ଆପ୍ଲିକେଣ୍ଟ ମାନେ ଆପ୍ଲାଏ କରିଛନ୍ତି, କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, କେଉଁ ପ୍ଲେସ୍ରୁ ଆପ୍ଲାଏ ଡେଟ୍ କରିଛନ୍ତି, ସବୁ ଡିଟେଲ୍ ମେନସନ୍ କରିଦେବ। ଯେଉଁ ଆଡ୍ରେସଟା ତୁମକୁ କହିଛି ସାଙ୍ଗମାନେ, ସେଇ ଆଡ୍ରେସ୍ରେ ଆପଣମାନେ 20/7/2023 ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଦେଖିପାରୁଥିବେ, କ୍ଲୋଜିଂ ଡେଟ୍ଟା ସବୁ ମେନସନ୍ କରାଯାଇଛି ସାଙ୍ଗମାନେ, 20/7/2023, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବି ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ମିଳିଥାଏ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ନୂଆ ଜବ୍ ବିଷୟରେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଅପଡ଼େଟ୍ ଦେଇଦେବି। Thank you, ନମସ୍କାର।